ଲକ୍ଷ୍ମୀପୁର ବିଜେଡି ଟିକେଟ ନେବାକୁ 6 ଆଶାୟୀ ଦେଖାଇଲେଣି ବଳ। ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିନପାରିଲେ ବିଜେଡିରେ ବଡ଼ ବିସ୍ଫୋରଣ ହେବ। ପାଇବା ଲୋଭରେ ଦଳ ଭିତରେ ପଶିଯାଇଛନ୍ତି ଅନେକ ଆଶାୟୀ। ଦଳ ଏଥର ନୁଆଁ ମୁହଁ ଦେବ ନା ପୁରୁଣା ମୁହଁକୁ ରିପିଟ କରିବ, ତାକୁ ନେଇ ଦ୍ୱନ୍ଦ୍ୱ। କାରଣ ନୂଆ ପାଇଲେ ପୁରୁଣା ମୁହଁ ଫୁଲାଇବେ, ପୁରୁଣା ପାଇଲେ ନୂଆ। କଂଗ୍ରେସର 3 ଆଶାୟୀ ଖାତା ଖୋଲିବାକୁ ଆଶା କରିଥିବା ବେଳେ ବିଜେପିରୁ 2। ଲାଗୁଛି ଏମିତି ବିଜେଡିରେ ଆଶାୟୀ ସଂଖ୍ୟା ଯେତେ ବଢିଲାଣି, ସମସ୍ତଙ୍କୁ ଗୋଟିଏ ଗୋଟିଏ ଟିକେଟ ଦେଇଦେଲେ ମଧ୍ୟ ଆହୁରି ମନ ବୁଝିବନି। କାରଣ ଟିକେଟ ଗୋଟିଏ, ଆଶାୟୀ ଅନେକ। କାହାକୁ କେତେ ଟିକେଟ ବାଣ୍ଟିବେ ସୁପ୍ରିମୋ? କୋରାପୁଟର ଲକ୍ଷ୍ମୀପୁର ଆସନ ଆଶାୟୀ ନମ୍ବର 1 ପୂର୍ବତନ ବିଧାୟକ କୈଳାସ କୁଲେସିକା। କଂଗ୍ରେସ ଛାଡ଼ି କୈଳାସ ବିଜେଡି ଡଙ୍ଗାରେ। ଆଶାୟୀ ନମ୍ବର 2 ବିଜେପିର ବିଧାୟକ ପ୍ରାର୍ଥୀ ଥିବା କୁମୁଦ ସାଉନ୍ତା ଏବେ ବିଜେଡି ଶିବିରରେ। ଆଶାୟୀ ନମ୍ବର 3 ବର୍ତ୍ତମାନର ବିଧାୟକ ଥିବା ପ୍ରଭୁ ଜାନି। ଆଶାୟୀ ନମ୍ବର 4 ପୂର୍ବତନ ବିଧାୟକ ତଥା ପୂର୍ବରୁ ସାଂସଦ ରହିଆସିଥିବା ଓ ଏବେକାର ଜିଲ୍ଲା ବିଜେଡି ସଭାପତି ଝିନ ହିକକା। ଆଶାୟୀ ନମ୍ବର 5 ଝିନଙ୍କ ପତ୍ନୀ କୌଶଲ୍ୟା ହିକକା। ଯଦି ଦଳ ଲୟାଲ କାର୍ଡ ଖେଳେ ତେବେ ନିଜେ ଝିନ, ଆଉ ଯଦି ଦଳ ମହିଳା କାର୍ଡ ଖେଳେ ତେବେ ତାଙ୍କ ପତ୍ନୀ କୌଶଲ୍ୟା। ସମସ୍ତ 5 ଜଣ ଏବେ ଏରିଆରେ ବୁଲାବୁଲି କରିବା ଆରମ୍ଭ କରିଦେଲେଣି। ସେହିପରି ବିଜେଡିର ଆଉ ଜଣେ ଶିକ୍ଷିତ ଚେହେରା ହେଉଛନ୍ତି ଆଶାୟୀ ନମ୍ବର 6 ଶଙ୍କର ସାଉନ୍ତା। ଟିକେଟ ଆଶାରେ ଶିକ୍ଷକ ଚାକିରି ଛାଡ଼ିଦେଇ ଗାଁ ଗାଁ ବୁଲୁଛନ୍ତି।
ଏଇ ଯେତେ ବି ଅଛନ୍ତି, ଆ ପୂର୍ବରୁ ମଧ୍ୟ ତ ଗୁଡ଼ାଏ ପ୍ରକାର ଆଶାୟୀ ରହୁଛନ୍ତି, ଏବେ ବି ଗୁଡ଼ାଏ ମାଳ ମାଳ ଆଶାୟୀ ଅଛନ୍ତି। କିନ୍ତୁ ମୁଁ ଆଶା ଭଳିଆ ସେମିତି କିଛି ରଖିନାହିଁ। ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ କାମକୁ ବେସ୍ କରିକିନା ଯଦି ମୋତେ ଆଗାମୀ ଦିନରେ 2024 ମସିହାରେ ଟିକଟ ଦିଅନ୍ତି, ମୁଁ ବି ପ୍ରସ୍ତୁତ ଅଛି 2024 ନିର୍ବାଚନରେ ଲଢ଼ିବାକୁ।
ଆଶାୟୀ ନୁହେଁ, ବର୍ତ୍ତମାନ ବିଧାୟକ ଅଛି। ଆଉ ନିଶ୍ଚୟ ବିଧାୟକ ହିସାବରେ ସୁନିଶ୍ଚିତ ଭାବେ ଟିକେଟ୍ ମୋର ରହିବ, ମୁଁ ନିଶ୍ଚୟ ଆଶା କରିବି। ତ ଆଉ ଅନେକ ବି ଆଶାୟୀ ଅଛନ୍ତି। ଆଶା ହେବାରେ ପାପ ନୁହେଁ, କିନ୍ତୁ ଲୋଭ କରିବା ପାପ ନୁହେଁ। ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପ୍ରତି ଯାହା ଯାହା କରିଛନ୍ତି, ସେ ମଇଦାନୀରୁ ଆମେ ଓହ୍ଲାଇବୁ 2024 ନିର୍ବାଚନକୁ, ସାଧାରଣ ନିର୍ବାଚନରେ ସୁନିଶ୍ଚିତ ଭାବେ ପୁନର୍ବାର ଆମେ 2024ରେ ମଧ୍ୟ ବାଜିମାତ କରିବୁ।
ଆପଣ ଯେଉଁଟା ବିଜେଡ଼ିର ସାଙ୍ଗଠନିକ ବିଷୟରେ ପଚାରିଲେ, ନିହାତି ପକ୍ଷେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପୁନର୍ବାର ବିଜୁ ଜନତା ଦଳ ଅକ୍ତିଆର କରିବ।
ଏହି ଗଣ୍ଡଗୋଳ ମଧ୍ୟରେ ଫାଇଦା ନେବାକୁ ଛକି ବସିଛି କଂଗ୍ରେସ। ଏହି ମୌକାରେ ଦଳ ଚାହୁଁଛି ଆସନ କବ୍ଜା କରିନେବ। କଂଗ୍ରେସ ପକ୍ଷରୁ ଇଞ୍ଜିନିୟର ଚାକିରି ଛାଡ଼ି ଦଳୀୟ ସଂଗଠନରେ ସମ୍ପୃକ୍ତ ରହି ନିଜର ଉପସ୍ଥିତି ଜାହିର କରୁଛନ୍ତି ପବିତ୍ର ସାଉନ୍ତା। ଏପରିକି ପବିତ୍ର କୋରାପୁଟ ସାଂସଦ ସପ୍ତଗିରିଙ୍କ ଲକ୍ଷ୍ମୀପୁର ବ୍ଲକ ପ୍ରତିନିଧି ରହିଛନ୍ତି। ସେହିପରି ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷ ତଥା ପ୍ରଦେଶ କଂଗ୍ରେସ କମିଟି ସୋସିଆଲ ମିଡିଆ କୋରାପୁଟ ଜିଲ୍ଲା ସଂଯୋଜିକା ଗୀତାଞ୍ଜଳି ପିଡ଼ିକା ମଧ୍ୟ ବନ୍ଧୁଗାଁ ବ୍ଲକ ସମେତ ନାରାୟଣପାଟଣା, ଲକ୍ଷ୍ମୀପୁର ଓ ଦଶମନ୍ତପୁରରେ ବୁଲାବୁଲି ଜୋରଦାର କରୁଛନ୍ତି। ଦଶମନ୍ତପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ଦଶମନ୍ତପୁର ବ୍ଲକ ପ୍ରତିନିଧି ରାଜେନ୍ଦ୍ର ହୁଇକା ମଧ୍ୟ କଂଗ୍ରେସ ପ୍ରାର୍ଥୀ ରେସ୍ରେ।
ଆଶାୟୀ ତ ଥାଇପାରନ୍ତି, ମୁଁ ଜାଣିନାହିଁ ଅନ୍ୟମାନଙ୍କୁ, କିନ୍ତୁ ସମସ୍ତ ବ୍ଲକ ସଭାପତି, ସମସ୍ତ ପଞ୍ଚାୟତ ସଭାପତି ଏବଂ ଗତ ଦିନରେ ଯାହାକୁ ଆମେ 7ଟା ସିଟ୍ରୁ 5ଟା ଜିଲ୍ଲା ପରିଷଦ ଆମେ ଜିତେଇଛୁ, ସମସ୍ତେ ଆମେ ଗୋଟିଏ ଫୁଲମାଳରେ ଗୁନ୍ଥା ହେଇକି ଗୋଟେ ସଂଗଠନ କରୁଛୁ। ଆଉ ଅନ୍ୟମାନେ କ'ଣ କରୁଛନ୍ତି ଆମେ ତ ଜାଣିନୁ, ସେମାନେ ବ୍ଲକ ସଭାପତି ମଧ୍ୟ ଜାଣିନାହାନ୍ତି, ସେ ଅବଗତ ନାହାନ୍ତି ସେ ଉପରେ। ବର୍ତ୍ତମାନ 4 ଗୋଟି ବ୍ଲକ ସଭାପତି, 4 ଗୋଟି ବ୍ଲକର 51 ଗୋଟି ପଞ୍ଚାୟତ ସଭାପତି, 5ଟା ଜିଲ୍ଲା ପରିଷଦ ଏବଂ ସମସ୍ତ ଆଗଧାଡ଼ିର ନେତା ସମସ୍ତେ ଚେଷ୍ଟା କରୁଛନ୍ତି ଏଠି କଂଗ୍ରେସ କେମିତି ଜିତିବ, କଂଗ୍ରେସ କେମିତି ଆସିବ।
ଦେଖନ୍ତୁ, ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ କଂଗ୍ରେସର ଗଡ଼। ଗତ ସାଧାରଣ ନିର୍ବାଚନ ମଣ୍ଡଳୀରେ ଯେବେ ପ୍ରଭୁ ଜାନି ସାର୍ ବିଜେଡ଼ି ଦଳର ଜିତିଥିଲେ, କେବଳ 239 ଭୋଟରେ ସେ ଜିତିଥିଲେ। ଏଠୁ ଆପଣ ଜାଣିପାରିବେ ଯେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀଟି ହେଉଛି କଂଗ୍ରେସର ଗଡ଼। ଦେଖନ୍ତୁ, ପ୍ରତି 5 ବର୍ଷକୁ ଥରେ ଏଠି ଆମର ଦଳ ଚେଞ୍ଜ ହୁଏ, ଶାସନ ଚେଞ୍ଜ ହୁଏ, MLA seat change ହୁଏ। ତ ଆପଣ ସେଠୁ କଳ୍ପନା କରୁଥିବେ, ଏବେ ଯେବେ ଆସୁଛି 2024 ଇଲେକ୍ସନ୍, ନିଶ୍ଚୟ ଆମର କଂଗ୍ରେସ ଦଳ ଜିତିବ। ଯେତେ ବିରୋଧୀ ଦଳ ସକ୍ରିୟ ହେଲେ ବି, ଯେତେ ସଂଗଠନ ହେଲେ ବି ଆମର କିଛି କୌଣସି ଫରକ ପଡ଼ିବନି।
କଂଗ୍ରେସ ଓ ବିଜେଡି ଲକ୍ଷ୍ମୀପୁରକୁ ବାରମ୍ବାର କବ୍ଜା କରିଥିଲେ ସୁଦ୍ଧା ବିଜେପି ଡେବ୍ୟୁ କରିବା ପାଇଁ ଅଣ୍ଟା ଭିଡ଼ିଛି। ଏପରିକି ଜଣଙ୍କ ପରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଜାରି ରହିଛି।
ଗତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ଥିବା କୁମୁଦ ସାଉନ୍ତା ଦଳ ଛାଡ଼ି ବିଜେଡିରେ ଯୋଗଦେବା ପରେ ନୂଆ ନେତା ଏବେ ଅଣ୍ଟା ଭିଡ଼ିଛନ୍ତି। ବିଜେପି ପକ୍ଷରୁ ସୀତାରାମ କେନ୍ଦ୍ରୁକା ଓ ଉଦୟ ହିକକା ସଂଗଠନ କରୁଛନ୍ତି।
ମୁଁ କହିବାକୁ ଚାହୁଁଛି, ଏବେ ବିଜେଡ଼ି ସରକାର କେମିତି ଦୁର୍ନୀତି କମ୍ କରୁଛନ୍ତି, ଆମର ଯୋଗାଉଛନ୍ତି ନରେନ୍ଦ୍ର ମୋଦି। ଯେତିକି ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କଥା କୁହନ୍ତୁ, ପେନସନ୍ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ। ଚାଉଳ ତ ଗରିବ ହିତାଧିକାରୀମାନଙ୍କ ପାଇଁ ବୋଲି 5 ବର୍ଷ ପର୍ଯ୍ୟନ୍ତ ଏବେ ଫ୍ରି ଚାଉଳ କରାଯାଇଛି। ଆମେ ଯେତିକି ଗାଁ ଗହଳିରେ ବୁଲୁଛୁ, ଲୋକ ବହୁତ ଅସୁବିଧାରେ ଅଛନ୍ତି। ଦେଖନ୍ତୁ, କେଉଁ ପିଓ କଥା କହିବି, କେଉଁ ସରପଞ୍ଚ କଥା ବି କହିବି, ଲୋକ ପାଣି ପାଇଁ ହନ୍ତସନ୍ତ ହେଇକରି ମରୁଛନ୍ତି ପୁରା। କେଉଁ ଗାଁରେ ଯିବୁ, ଚାଉଳ ବି ବହୁତ ଅସୁବିଧାରେ ଅଛନ୍ତି ଲୋକ। ମୋଦି ସରକାର ସବୁ ଯୋଗାଇଲା ପରେ ବି ଆମର ବିଜେଡ଼ି ସରକାର, କଂଗ୍ରେସ ସରକାର ଶାସନ ଚାଲିଛି, ଦୁର୍ନୀତି ବହୁତ ଚାଲିଛି ଆଜ୍ଞା। ନିଶ୍ଚିତ ଭାବରେ ଲୋକ ପୁରା ଜାଣୁଛନ୍ତି, ଏବେ ଲୋକ ଜାଣୁଛନ୍ତି। ଏବେ ନିଶ୍ଚିତ ଭାବେ 2024ରେ ଆମେ ବିଜେପି ପାଖ ଜିତିବାଟା ସିଓର ଜିତିବ।
ଦେଖନ୍ତୁ, ଗୋଷ୍ଠୀ କନ୍ଦଳ ବିଜେପିରେ ବିଲକୁଲ ନାହିଁ। ଆମେ ସମସ୍ତେ ଭାଇ ଭାଇ। ଆପଣ ଦେଖିଥିବେ, ବିଜେଡ଼ିରେ ସେଇ ଗୋଷ୍ଠୀ କନ୍ଦଳ ରହିଛି, କଂଗ୍ରେସରେ ସେଇ ଗୋଷ୍ଠୀ କନ୍ଦଳ ରହିଛି, କିନ୍ତୁ ବିଜେପିରେ ସେମିତି କିଏ ବି ନାହାନ୍ତି। ଆମେ ସମସ୍ତେ ଭାଇ ଭାଇ। ଯାହାକୁ ଟିକେଟ୍ ମିଳିବ ଆମେ ସମସ୍ତେ ମିଳିମିଶି ଲଢ଼ିବୁ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଲଢ଼ିବୁ।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀଟା ଆପଣ ଦେଖିବେ, ଏଥର ତାର ଗୋଟେ ସ୍ଥିତିଟା ଭିନ୍ନ ପ୍ରକାର ହୋଇଯାଇଛି। ଗତ ଥର 2019 ଇଲେକ୍ସନ୍ ଦେଖିବା, ଯେହେତୁ ସେଇଠି 2019ରେ ଯିଏ କଂଗ୍ରେସ କ୍ୟାଣ୍ଡିଡେଟ୍ ଥିଲେ, ସିଏ ଆସିକି ବିଜେଡ଼ିରେ ମିଶି ଯାଇଛନ୍ତି। ସିଏ ବିଜେଡ଼ିଠୁ 140 141 ଭୋଟରେ ହାରିଥିଲେ ଗତ ଥର। ତ କଂଗ୍ରେସର ବେସ୍ଟା ସେଠି ଭଲ ଥିଲା, କିନ୍ତୁ ଇଏ ୟାଙ୍କର ଭବିଷ୍ୟତ ଆଉ ସେ କଂଗ୍ରେସରେ ଦେଖିପାରିଲେନି କ'ଣ ତାଙ୍କର ସ୍ଥିତି ହେଇଛି, ସିଏ ଆସିକି ବିଜେଡ଼ିରେ ମିଶି ଯାଇଛନ୍ତି। ତ ସେଠି ଏବେ ବି ଲଢ଼େଇଟା କଂଗ୍ରେସ ବିଜେଡ଼ି ମଧ୍ୟରେ ହେବ। କଂଗ୍ରେସର ସ୍ଥିତି ମାନେ କଂଗ୍ରେସର ଭୋଟ ବେସ୍ଟା ସେଠି ଅଛି। ବିଜେଡ଼ିଟାର ପ୍ରୋବ୍ଲେମ୍ ଏଥର କ'ଣ ହେବ ନା, ତା ପାଖରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ କ୍ୟାଣ୍ଡିଡେଟ୍ ବହୁତ ହେଇଯାଇଛନ୍ତି ତା ପାଖରେ। ସିଏ ତାଙ୍କ ଭିତରୁ ବାଛିବାଟା ତା ପାଇଁ ଏବେ ଗୋଟେ ମୁଣ୍ଡ ବ୍ୟଥାର କାରଣ। ବିଜେଡ଼ିର ଯଦି ଜଣକୁ ବାଛିବ ତ ଆଉ 2 ଜଣ ପାର୍ଟି ବିରୁଦ୍ଧରେ ବି ଯାଇପାରନ୍ତି, କାହିଁକିନା ପ୍ରଭୁ ଜାନି ଅଛନ୍ତି ସିଟିଂ MLA, ଏପଟେ କୁଳସିକା ଆସିକିରି ସେଠି ଜଏନ୍ କରିଛନ୍ତି। ତ ତା ପାଖରେ କ୍ୟାଣ୍ଡିଡେଟ୍ ବହୁତ ଅଛନ୍ତି। କଂଗ୍ରେସର ଯିଏ ଆସିବ ନୂଆ ଫେସ୍ ଆସିବ, ଆଉ କଂଗ୍ରେସର ବିଜେଡ଼ି ମଧ୍ୟରେ ହିଁ ପ୍ରମୁଖ ଲଢ଼େଇଟା ହେବ। ବିଜେପିର ସ୍ଥିତିଟା ଏତେ ଭଲ ନାହିଁ ସେଠି।
ଏକଦା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ଗତ 2004ରେ କଂଗ୍ରେସର ଅନନ୍ତରାମ ମାଝୀ ବିଧାୟକ ହୋଇଥିଲେ। 2008ରେ ଅନନ୍ତରାମଙ୍କ ଦେହାନ୍ତ ପରେ ତାଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ମାଝୀ ମଧ୍ୟ କଂଗ୍ରେସ ଟିକେଟରୁ ଜିତି ବିଧାୟକ ହୋଇଥିଲେ। 2009ରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଚାଲିଗଲା ବିଜେଡି କବ୍ଜାକୁ। 2014ରେ କଂଗ୍ରେସର କୈଳାସ କୁଲେସିକା ବିଜୟ ମୁକୁଟ ପିନ୍ଧିଥିଲେ।
ସରଗରମ ଲକ୍ଷ୍ମୀପୁର ରାଜନୀତି। ଗତ ନିର୍ବାଚନର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡିରେ ସାମିଲ ହେବା ପରେ କଂଗ୍ରେସ ଓ ବିଜେପିର ନୂଆ ଚେହେରା ଏବେ ରାଜନୀତି ମଇଦାନରେ। ସେପଟେ କଂଗ୍ରେସର ଗଡ଼ ସାଜିଥିବା ଲକ୍ଷ୍ମୀପୁର କେତେବେଳେ ବିଜେଡି ତ କେତେବେଳେ କଂଗ୍ରେସ କବ୍ଜା କରିଛି। ଏହାରି ଭିତରେ ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସ ଓ ବିଜେଡି ମଧ୍ୟରେ ଟକ୍କର ହେଉଥିଲେ ମଧ୍ୟ ବିଜେପି ଡେବ୍ୟୁ ପାଇଁ ଅଣ୍ଟା ଭିଡ଼ିଛି। ହେଲେ ଦେଖିବାର କଥା, ଲକ୍ଷ୍ମୀପୁର ଜନତା କାହା ମୁଣ୍ଡରେ ସୁନା କଳସ ଢାଳିବେ। ଜୟପୁର କ୍ୟାମ୍ପ ସନ୍ଦୀପ ଦଳାଇଙ୍କ ସହ ଗିରିଧର କରା ଓ ଡି ଗୌରୀଶଙ୍କର, ଓଡିଶା ରିପୋର୍ଟର।